ବିରତି ପରେ ସ୍ୱାଗତ। ସରକାର ଗଠନ ପାଇଁ ନବୀନଙ୍କୁ ନିମନ୍ତ୍ରଣ। ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ୨୯ ତାରିଖରେ ଶପଥ ନେବେ ନବୀନ। ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ ନବୀନଙ୍କୁ ବିଜେଡି ବିଧାୟକ ଦଳ ନେତା ନିର୍ବାଚିତ କରିଥିଲେ ନବନିର୍ବାଚିତ ବିଧାୟକ। ବିଜେଡି ସୁପ୍ରିମୋଙ୍କ ପରାମର୍ଶରେ ଆମେ ଲୋକଙ୍କ ପାଇଁ କାମ କରିବୁ ବୋଲି କହିଛନ୍ତି ବିଜେଡି ବିଧାୟକ।
ରାଜ୍ୟରେ ନୂଆ ସରକାର ପାଇଁ ସଜବାଜ। ରାଜ୍ୟପାଳ ଦେଲେ ନବୀନଙ୍କୁ ନିମନ୍ତ୍ରଣ। ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ୨୯ରେ ଆରମ୍ଭ ହେବ ଫିଫ୍ଥ ଇନିଂସ। ରାଜ୍ୟରେ ପୁଣି ଥରେ ସରକାର ଗଢ଼ିବେ ନବୀନ ପଟ୍ଟନାୟକ। ସରକାର ଗଠନ ପାଇଁ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଭେଟି ଦାବି ଜଣାଇଥିଲେ ବିଜେଡି ସୁପ୍ରିମୋ। ରାଜ୍ୟପାଳଙ୍କୁ ୧୧୨ ବିଜେଡି ବିଧାୟକଙ୍କ ସମର୍ଥନ ତାଲିକା ବି ଦେଇଥିଲେ ନବୀନ। ଏହାପରେ ସରକାର ଗଠନ ପାଇଁ ନବୀନଙ୍କୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ୨୯ ତାରିଖରେ ଶପଥ ଗ୍ରହଣ ପରେ ରାଜ୍ୟରେ ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ସେପଟେ ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ ବିଜେଡି ମୁଖ୍ୟାଳୟରେ ବସିଥିଲା ବିଧାୟକ ଦଳ ବୈଠକ। ଏଥିରେ ନେତା ନିର୍ବାଚନ ପାଇଁ ନବୀନଙ୍କ ନାଁ ପ୍ରସ୍ତାବ ଦେଇଥିଲେ ବିଧାୟକ ବିକ୍ରମ କେଶରୀ ଆରୁଖ। ପ୍ରସ୍ତାବକୁ ସମର୍ଥନ କରିଥିଲେ ୯ ଜଣ ମହିଳା ବିଧାୟକ। ଏହାପରେ ପ୍ରସ୍ତାବରେ ମୋହର ମାରିଥିଲେ ସବୁ ବିଧାୟକ ଏବଂ ବିଜେଡି ବିଧାୟକ ଦଳର ନେତା ଭାବେ ମନୋନୀତ ହୋଇଥିଲେ ନବୀନ।
The honorable MLAs of the Biju Janata Dal have elected me as the leader of their legislature party. I am very grateful to them. I am now going to see the governor.
୨୦୦୦ ମସିହାରୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଦଳ ଲୋକଙ୍କ ସେବା କରିଆସିଛି ଏବଂ ଏବେ ବି ସେହି ଧାରା ଜାରି ରଖିବାକୁ ନବୀନଙ୍କୁ ଆମେ ନେତା ବାଛିଛୁ। ଆମେ ବିଜେଡି ସୁପ୍ରିମୋଙ୍କ ପରାମର୍ଶରେ କାମ କରିବୁ ବୋଲି କହିଛନ୍ତି ନବନିର୍ବାଚିତ ବିଧାୟକ।
ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ନାଁକୁ ପ୍ରଥମେ ମୁଁ ପ୍ରସ୍ତାବ କରିଥିଲି ଏବଂ ଆମ ଦଳର ପ୍ରାୟ 9 ଜଣ ମହିଳା ବିଧାୟିକା ଯେଉଁମାନେ ତାକୁ ସମର୍ଥନ କରିଥିଲେ ଏବଂ ତା ପରେ ପରେ ବୈଠକରେ ଉପସ୍ଥିତ ଥିବା ସମସ୍ତ ବିଧାୟକ ବିଧାୟିକା ତାକୁ ସମର୍ଥନ କରିଥିଲେ ଏବଂ ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ ବିଧାୟକ ଦଳର ନେତା ଭାବେ ନିର୍ବାଚିତ ହୋଇଛନ୍ତି।
ଯିଏ ଆମକୁ ସବୁଠୁ ଅତି ମାତ୍ରାରେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଯେଉଁ ସ୍ନେହ ଶ୍ରଦ୍ଧା ଦେଇକି ଆମକୁ ଆଜି ବିଧାନସଭାକୁ ପଠାଇଛନ୍ତି, ସେମାନଙ୍କର ଉନ୍ନତି ପାଇଁ ଆମେ କାମ କରିବୁ।
ଆଗାମୀ ଦିନରେ ଆମେ ପୁଣି ଥରେ ବିଜୁ ଜନତା ଦଳ ଲୋକଙ୍କର ଯେମିତି ପ୍ରିୟ ହେଇଛି, ସେମିତି ମଧ୍ୟ ସେମିତି ପ୍ରିୟ ଭାଜନ ହେଇ ଲୋକଙ୍କ ପାଇଁ କାମ କରୁଥିବ ଏବଂ ଆମେ ଆଶା ରଖିଛୁ ଓଡ଼ିଶାର ବିକାଶ ପରେ ବିକାଶ ହେଉଥିବ। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଜନସାଧାରଣଙ୍କ ଉପରେ ଧ୍ୟାନ ଦେଇଛନ୍ତି, ଆହୁରି ଆଗାମୀ ଦିନରେ ଆହୁରି ଉନ୍ନତିମୂଳକ କାମ କରିବେ।
ଆସନ୍ତା ବୁଧବାର ଦିନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ। ଏଥିପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ରଶ୍ମିରଞ୍ଜନ ବେହେରାଙ୍କ ସହ ମାନସ ମିଶ୍ର, ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ୨୯ ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶପଥ ଗ୍ରହଣ ଉତ୍ସବ ପାଇଁ ନବୀନ ନିବାସରୁ ସଚିବାଳୟ ଏବଂ ପ୍ରଦର୍ଶନୀ ପଡ଼ିଆ ସବୁଠି ଚାଲିଛି ସାଜସଜ୍ଜା। ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ସଫେଇ ଓ ପେଣ୍ଡାଲ କାମ। ପଡ଼ିଆରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ମୁଖିଆ। ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳଙ୍କ ସହିତ ହାଇକୋର୍ଟ ମୁଖ୍ୟ ବିଚାରପତି, ସମସ୍ତ ବିଧାୟକ, ସାଂସଦ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହେବେ। ଟାଟା ଅଧ୍ୟକ୍ଷ ରତନ ଟାଟାଙ୍କ ଭଳି କର୍ପୋରେଟ୍ ଜଗତର ବିଶିଷ୍ଟ ବ୍ୟକ୍ତିତ୍ୱ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ପ୍ରଦର୍ଶନୀ ପଡ଼ିଆରେ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ସଭାସ୍ଥଳରେ ଲାଗିଛି ଇଲେକ୍ଟ୍ରୋନିକ୍ସ ଡିଭାଇସ୍। ଭିଆଇପିଙ୍କର ସୁରକ୍ଷା, ଟ୍ରାଫିକ୍ ଏବଂ ପାର୍କିଂକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଡିଜିପି। ସକାଳ ୯:୩୦ରୁ ଶପଥ ପାଠ ଉତ୍ସବ ଆରମ୍ଭ ହୋଇ ୧୧:୩୦ ପର୍ଯ୍ୟନ୍ତ ଚାଲିବ। ସଭାସ୍ଥଳରେ ସଫେଇ, ଆଲୋକୀକରଣ, ସାଜସଜ୍ଜା, ପିଇବା ପାଣି ଦାୟିତ୍ୱ ଦିଆଯାଇଛି ବିଏମ୍ସି ଏବଂ ପିଏସ୍ଡିକୁ। ନୋଟାକୁ ନେଇ ପୁଣି ନବରଙ୍ଗପୁର ଲୋକସଭା ଆସନ ଚର୍ଚ୍ଚାରେ। ଗତ ୨୦୧୪ ମସିହାରେ ଦେଶରେ ଦ୍ୱିତୀୟ ଲୋକସଭା ନିର୍ବାଚନ ମଣ୍ଡଳୀ ଭାବରେ ନୋଟାରେ ପଡ଼ିଥିଲା ଅଧିକ ଭୋଟ। ଏବେ ପୁଣି ସେହି ଅବସ୍ଥା ଦେଖାଦେଇଛି ନବରଙ୍ଗପୁର ଆସନରେ। ନେତାଙ୍କ ଲାଗି ବେଶ୍ ଘାତକ ହେଲା ନୋଟା। ନବରଙ୍ଗପୁର ଲୋକସଭା ଆସନରେ ନୋଟାରେ ପଡ଼ିଛି ୪୪,୦୦୦ରୁ ଅଧିକ ଭୋଟ। ଏହି ଆସନରୁ ବିଜେଡି ପ୍ରାର୍ଥୀ ରମେଶ ମାଝୀ ବିଜୟୀ ହୋଇଥିବା ବେଳେ ୪୧,୦୦୦ରୁ ଅଧିକ ଭୋଟରେ ହାରିଛନ୍ତି କଂଗ୍ରେସର ହେଭିୱେଟ୍ ପ୍ରଦୀପ ମାଝୀ। ସେପଟେ ୪୪,୦୦୦ରୁ ନୋଟା ଭୋଟକୁ ନେଇ ଉଠିଛି ପ୍ରଶ୍ନ। ଏହି ଭୋଟ ଯଦି ପ୍ରାର୍ଥୀଙ୍କ ନିକଟକୁ ଯାଇଥାନ୍ତା, ହୁଏତ ବଦଳି ପାରିଥାନ୍ତା ରାଜନୈତିକ ଚିତ୍ର।
ଭିତରେ ଶିକ୍ଷାର ଟିକେ ଅଭାବ ରହିଛି। ଆଉ ଦ୍ୱିତୀୟ କଥା ହେଲା, ଗତ ଥର ଯେଉଁ ନୋଟାରେ 44,000 ଭୋଟ ନଷ୍ଟ ହେଲା, ତାପରେ ଦଳୀୟ ସଂଗଠନ ବା କୌଣସି ଦଳ ବି ସେ ଦିଗରେ କିଛି ଗୁରୁତ୍ୱ ଦେଲେ ନାହିଁ। ଲୋକଙ୍କୁ ବୁଝାଇବା, ଇଭିଏମ୍କୁ କିଭଳି ଭାବେ ଇଭିଏମ୍ ଦ୍ୱାରା ନିଜର ମତଦାନ କରିବା, ସେ କ୍ଷେତ୍ରରେ ବି ଲୋକଙ୍କ ପାଖରେ ଜ୍ଞାନର ଅଭାବ ରହିଛି।
ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଗୋଟିଏ ପଛୁଆ ଅଞ୍ଚଳ ଏବଂ ଏଇ ନୋଟା ପାଇଁ ବହୁ ମାତ୍ରାରେ ସଚେତନର ଆବଶ୍ୟକତା ରହିଛି, ଯାହାକି ଚଳିତ ନିର୍ବାଚନରେ କିମ୍ବା ଗତ ନିର୍ବାଚନରେ ନୋଟାରେ ଭୋଟ ଦେଲେ କ'ଣ ସୁବିଧା ହୁଏ ଏବଂ କ'ଣ ଅସୁବିଧା ହୁଏ, ସେସବୁର କିଛି କାହା ପାଖରେ ବି ମାନେ ସେମାନେ ଜାଣନ୍ତି ନାହିଁ।
ସେପଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ନୋଟା ନେଇ ଅନଭିଜ୍ଞ ଥାଇପାରନ୍ତି ଭୋଟର। ତେଣୁ ଅଜାଣତରେ ଭୋଟ ନୋଟାକୁ ଯିବା ଅସମ୍ଭବ ନୁହେଁ। ଏଭଳି ନୋଟାକୁ ନେଇ ଆସୁଛି ବିଭିନ୍ନ ମତ। ଏପରିକି ନୋଟାକୁ ଉଚ୍ଛେଦ କରିବାକୁ ବି ଉଠିଛି ଦାବି।
ନୋଟା ରଖିବା କଥା, କିନ୍ତୁ ତାର ଉପରେ ସଚେତନତା କରିବା କଥା। ସଚେତନତା ପୁରା ଭଲ ଭଲ ଭାବରେ ଗାଁ ଗହଳିରେ ସବୁ ଜାଗାରେ, ଯେମିତି ଆପଣ ଏବେ ସଚେତନ କଲେ ଯେ ଟିଭି ପରଦାରେ ଇଏରେ ସବୁଠି ସଚେତନ କଲେ ଯେ ଭୋଟ ଦେବାକୁ ଯାଆନ୍ତୁ ବୋଲିକି, ନୋଟା ବୋଲି ଗୋଟେ ଜିନିଷ ଅଛି ବୋଲିକି ମଧ୍ୟ ଆରମ୍ଭରୁ ହିଁ ସଚେତନ, ଏବେଠୁ ସଚେତନ କରନ୍ତୁ।
ଗଣତନ୍ତ୍ର ପାଇଁ ଏକ ବିପଦ ଭଳିଆ ଦେଖାଯାଉଛି, କିନ୍ତୁ ଏହା ଏକ ଗଣତନ୍ତ୍ର ପାଇଁ ଶୁଭ ସଂକେତ ନାହିଁ। ତେଣୁ ଆମ ଜିଲ୍ଲା ତ ଏକ ଅନୁନ୍ନତ ଅଶିକ୍ଷିତ ଜିଲ୍ଲା, ତେଣୁ ମୁଁ ଭାବୁଛି ଏହାକୁ ବ୍ୟାପକ ମାତ୍ରାରେ ପ୍ରଚାର ପ୍ରସାରର ଆବଶ୍ୟକତା ରହୁଛି।
ନେତାଙ୍କ ଭାଗ୍ୟକୁ ବିଗାଡ଼ି ଦେଇଛି ଏହି ନୋଟା। ଗତ ନିର୍ବାଚନରେ 44,000ଠୁ ଉର୍ଦ୍ଧ୍ୱ ନୋଟାରେ ଭୋଟ ମାରିଥିବା ବେଳେ ଚଳିତ ନିର୍ବାଚନରେ ମଧ୍ୟ 44,449 ଭୋଟ ନୋଟାକୁ ଯାଇଛି। ତେବେ ଏହା କେଉଁ କାରଣରୁ ଏପରି ନୋଟାରେ ଭୋଟ ମାରୁଛନ୍ତି, ତାହାର ତର୍ଜମା କରିବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଆରମ୍ଭ ହେଲା ଜେଇଇ ଆଡଭାନ୍ସ ପରୀକ୍ଷା। ଆଇଆଇଟି ଗୁଡ଼ିକରେ ନାମଲେଖା ପାଇଁ ଜେଇଇ ଆଡଭାନ୍ସ ଅନୁଷ୍ଠିତ ହେଉଛି। ସାରା ଦେଶରେ 1,76,000 ଛାତ୍ରଛାତ୍ରୀ ପରୀକ୍ଷା ଦେବା ଲାଗି ନାମ ପଞ୍ଜୀକରଣ କରିଛନ୍ତି। ଏଥିରେ ଓଡ଼ିଶାରୁ 5,000ରୁ ଅଧିକ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ଲାଗି ଯୋଗ୍ୟତା ଅର୍ଜନ କରିଛନ୍ତି। ଏମାନଙ୍କ ମଧ୍ୟରୁ 3,261 ଜଣ ନାମ ପଞ୍ଜୀକରଣ କରିଛନ୍ତି। ଜେଇଇ ଆଡଭାନ୍ସର ଦୁଇଟି ପେପର ପରୀକ୍ଷା ଅନୁଷ୍ଠିତ ହେଉଛି। ସକାଳ 9ଟାରୁ 12ଟା ମଧ୍ୟରେ ପେପର 1 ପରୀକ୍ଷା ଆରମ୍ଭ ହୋଇସାରିଥିବା ବେଳେ ଅପରାହ୍ନ 2ଟାରୁ 4ଟା ଯାଏଁ ପେପର 2 ପରୀକ୍ଷା ହେବ। ଦୁଇଟା ପରୀକ୍ଷା ଲାଗି ଓଡ଼ିଶାର ଭୁବନେଶ୍ୱର ସମେତ ବ୍ରହ୍ମପୁର, କଟକ ଓ ରାଉରକେଲାରେ ପରୀକ୍ଷା କେନ୍ଦ୍ର କରାଯାଇଛି। ପୁଣି ଥରେ ସେହି ଖବରକୁ ଆସିବା। ନିଜ ସଂସଦୀୟ କ୍ଷେତ୍ର ବାରାଣସୀରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ପହଞ୍ଚିବା ପରେ ମୋଦିଙ୍କୁ ବର୍ତ୍ତମାନ ବିପୁଳ ସ୍ୱାଗତ କରାଯାଇସାରିଛି। 30ରେ ଯେହେତୁ ଦ୍ୱିତୀୟ ଇନିଂସ ଆରମ୍ଭ ହେଉଛି, ଏହା ପୂର୍ବରୁ ବାରାଣସୀରେ ବାବା ବିଶ୍ୱନାଥଙ୍କର ଦର୍ଶନ କରିବା ସହିତ ବିପୁଳ ବିଜୟ ପାଇଁ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇବେ ମୋଦି। ତେବେ ଏହା ରହିଛି ଆଜିର ଦିନତମାମର କାର୍ଯ୍ୟକ୍ରମ। ଏହାପରେ ଦୀନଦୟାଲ ହସ୍ତକଳା ସଂକୁଳରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ମଧ୍ୟ ବୈଠକ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତ ପାଇଁ କାଶୀରେ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। କଳାକାରଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ତେବେ ସଂସଦୀୟ କ୍ଷେତ୍ର ବାରାଣସୀରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 30 ତାରିଖରେ ଶପଥ ଗ୍ରହଣ କରିବେ। ତେବେ ତା ପୂର୍ବରୁ କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ବିଶ୍ୱନାଥଙ୍କ ଆଶୀର୍ବାଦ ନେବା ପରେ ସେ 30ରେ ଶପଥ ଗ୍ରହଣ କରିବେ। ତେବେ ବିଶ୍ୱନାଥଙ୍କ ଦର୍ଶନ କରିବା ସହିତ ବିପୁଳ ବିଜୟ ପାଇଁ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଦୀନଦୟାଲ ହସ୍ତକଳା ସଂକୁଳରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଏକ ବୈଠକ କରିବେ। ବୈଠକରେ ମଧ୍ୟ ଅନେକ ପ୍ରକାର ଆଲୋଚନା ହେବା ନେଇ ନଜର ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତ ପାଇଁ କାଶୀରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଲୋକ କଳା ଲୋକ ନୃତ୍ୟ ମାଧ୍ୟମରେ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରାଯିବା ପରେ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଯାଇଛି, ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି ଲୋକେ। ତେବେ ନିଜ ସଂସଦୀୟ କ୍ଷେତ୍ର ବାରାଣସୀରେ ପହଞ୍ଚିବା ପରେ ଖୁବ୍ ଖୁସି ଅଛନ୍ତି ନରେନ୍ଦ୍ର ମୋଦି ଏବଂ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିପାଇଁ ମଧ୍ୟ ଖୁସି ରହିଛନ୍ତି। ବିଶ୍ୱନାଥଙ୍କ ଦର୍ଶନ କରିବା ସହିତ ବିପୁଳ ମାତ୍ରାରେ ଧନ୍ୟବାଦ ମଧ୍ୟ ଜଣାଇବେ ଯେଉଁଭଳି ଭାବରେ ତାଙ୍କର ବିଜୟ ହୋଇଛି।
ଜନତାଙ୍କୁ, ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ବିମାନ ବନ୍ଦରରେ ତାଙ୍କୁ ସମସ୍ତେ ସ୍ୱାଗତ ମଧ୍ୟ କରିଛନ୍ତି ଏବଂ ବିପୁଳ ମାତ୍ରାରେ ବିଜୟ ପାଇଁ ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଏବଂ ଅନ୍ୟପଟରେ କାଶୀରେ ତାଙ୍କ ପାଇଁ, ତାଙ୍କ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ତେବେ ବାରାଣସୀରୁ ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ନରେନ୍ଦ୍ର ମୋଦି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବାରାଣସୀରେ, ବିମାନ ବନ୍ଦରରୁ ଆସି ସାରିଛନ୍ତି। ବିମାନ ବନ୍ଦରରୁ ଓହ୍ଲାଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଅଣାଯାଇଛି। ବାରାଣସୀରେ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ବିଶ୍ୱନାଥଙ୍କର, ବାବା ବିଶ୍ୱନାଥଙ୍କର ଦର୍ଶନ କରିବେ। ଅନ୍ୟପଟରେ ଦୀନଦୟାଲ ହସ୍ତକଳା ସଂକୁଳରେ ଏକ ଦଳୀୟ କର୍ମକର୍ତ୍ତାଙ୍କ ସହିତ ମଧ୍ୟ ବୈଠକର ଆୟୋଜନ କରାଯାଇଛି, ସେଠାରେ ବୈଠକ ହେବ। ତେବେ ତାହା ପୂର୍ବରୁ ବାବା ବିଶ୍ୱନାଥଙ୍କର ଦର୍ଶନ କରିବେ ନରେନ୍ଦ୍ର ମୋଦି। ବିପୁଳ ମାତ୍ରାରେ ବିଜୟ ହାସଲ କରିଥିବା ପରେ ତାଙ୍କୁ ଅନେକ ମାତ୍ରାରେ ସମସ୍ତେ ଅଭିନନ୍ଦନ ଜଣାଇଛନ୍ତି ଏବଂ ବାରାଣସୀରେ ବର୍ତ୍ତମାନ କାଶୀରେ ବ୍ୟାପକ ମାତ୍ରାରେ, ବିପୁଳ ମାତ୍ରାରେ ଆୟୋଜନ କରାଯାଇଛି, ପ୍ରସ୍ତୁତି କରାଯାଇଛି ତାଙ୍କୁ ସ୍ୱାଗତ କରିବା ପାଇଁ। ବର୍ତ୍ତମାନ ଏହା ରହିଛି ସିଧାସଳଖ ଚିତ୍ର। ବାରାଣସୀରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30 ତାରିଖ ଦିନ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଏହା ପୂର୍ବରୁ କାଶୀନାଥରେ ପହଞ୍ଚିବା ପରେ ବିଶ୍ୱନାଥଙ୍କ ପାଖରେ ବର୍ତ୍ତମାନ ବିଶ୍ୱନାଥ ବାବାଙ୍କୁ ଦର୍ଶନ କରିବାର ଆଜି କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବେ। ଏନେଇ ଏକ ବୈଠକ ମଧ୍ୟ କରାଯାଉଛି ଦଳୀୟ କର୍ମକର୍ତ୍ତାଙ୍କର, ସେଠି ମଧ୍ୟ ଏନେଇ ଆଲୋଚନା କରାଯିବ ଏବଂ ଯେଉଁଭଳି ଭାବରେ ବିପୁଳ ମାତ୍ରାରେ ବିଜୟ ଲାଭ କରିଛନ୍ତି ନରେନ୍ଦ୍ର ମୋଦି, ସେ ନେଇ ସମସ୍ତଙ୍କୁ ଧନ୍ୟବାଦ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ସିଧାସଳଖ ଚିତ୍ର ବର୍ତ୍ତମାନ ବାରାଣସୀରୁ ଦେଖୁଛନ୍ତି। ବାରାଣସୀରେ ବିମାନ ବନ୍ଦରରୁ ପହଞ୍ଚିବା ପରେ ସେଠାରୁ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ବର୍ତ୍ତମାନ ସେ ସହର ଅଭିମୁଖେ ବାହାରୁଛନ୍ତି। ଏ ରହିଛି ବାରାଣସୀର ଜାତୀୟ ରାଜପଥର ଚିତ୍ର, ଯେଉଁଠାରେ ବର୍ତ୍ତମାନ ନରେନ୍ଦ୍ର ମୋଦି ନିଜ ଗାଡ଼ି ଯୋଗେ ଯାଉଛନ୍ତି, ବିମାନ ବନ୍ଦରରୁ ବାହାରିଛନ୍ତି। 30 ତାରିଖରେ ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିବେ। ତେବେ ତା ପୂର୍ବରୁ ବାବା ବିଶ୍ୱନାଥଙ୍କର ଦର୍ଶନ କରିବାର ଆଜି କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ସେଠାକାର ଚିତ୍ର ଇଏ ରହିଛି। ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ସେଠାରେ ରାସ୍ତା କଡ଼ରେ ମଧ୍ୟ ଲୋକଙ୍କର ଭିଡ଼ ଜମିଛି। ଏହାକୁ ନେଇ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି।